ଜୁହାର, ସାନ ସାନ ଭାଇମାନଙ୍କୁ ଆଦର ସ୍ନେହ। ଆଜ୍ଞା, ଇହାଦେ ଟିକେ ଆଗରୁ ବେହେରା ଆଜ୍ଞା ଯେନ୍ କଥା କହୁଥିଲେ, ସତ୍ କଥା। ଆମକୁ କିଛି ଲେଖବାର୍ ଆଗରୁ ଅଧିକା ପଢ଼ବାର୍ ଅଛେ। ଆମେ ଅଧିକା ପଢ଼ଲେ ଯାଇକି, ଅଧିକା ଅଧ୍ୟୟନ କଲେ ଯାଇକି ଆମର ଭାଷା ସଂସ୍କାରିତ ହେବା। ଆଜ୍ଞାଙ୍କର ବହୁତ ପରିଶ୍ରମ କରସନ୍। ମୁଇଁ ତାଙ୍କର ସାଙ୍ଗେ ଯେତେବେଳେ ଯୋଗାଯୋଗରେ ରହିସି, ସେ ତାଙ୍କର ବାବଦରେ ସବୁ କହେସନ୍। ମୁଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେ। ତ 10 ମାସ 10 ଦିନ ଗର୍ଭେ ଧରି ଯିଏ ମୋତେ ଜନମ ଦେଇଛେ, ସେ ଆଏ ମୋର ମା। 10 ମାସ 10 ଦିନ ଗର୍ଭେ ଧରି ଯିଏ ମୋତେ ଜନମ ଦେଇଛେ, ସେ ଆଏ ମୋର ମା। ଯେନ୍ଠାନେ ମୁଇଁ ଖେଲିକୁଦି କରି ବଡ଼ ହେଇଛେ, ହେଟା ଆଏ ମୋର ଗାଁ। ଯେ ନିଜର ମାକେ ନି ଚିହ୍ନି, ଯେ ନିଜର ବାପକେ ନି ଜାନି, ଯେ ନିଜର ଗାଁକେ ନି ଦେଖି, ଯେ ନିଜର ଭାଷାକେ ନି ଶିଖି, ଆମେ ତାହାକେ କେବେ ନାଇଁ କହୁ ଶିକ୍ଷିତ। ଆମେ ତାହାକେ ତ ଶିକ୍ଷିତ କହେମା ଯେ ନିଜର ମା ମାଏଟ୍ ଥି, ଯେ ନିଜର ମାତୃଭାଷା ଥି ଅଛେ ଦେଖି, ଆମେ ତାହାକେ କହେମା ଶିକ୍ଷିତ, ଆମେ ତାହାକେ କହେମା ଶିକ୍ଷିତ। ନିଜର ଭାଷା, ନିଜର ମାତୃଭୂମି, ନିଜର ମାଏଟ୍ରେ ଯେ ନିଜର ପରିଚୟ ସୃଷ୍ଟି କରିଛେ, ସେହି ଜଣେ ମହାନ ବ୍ୟକ୍ତି ଏ। ତ ମୁଇଁ କବିତାଟେ ପଢୁଛେ। କବିତା ଶୀର୍ଷକ ହଉଛି ରାଁଣୀ ମେହେଜି ବୋଲି କବିତା ପଢୁଛେ। ରାଁଣୀ ମେହେଜି ଘର ଗୁଟେ ଥିଲା ଗାଁ ମୁଡ଼ୁସାର ତରେ। ରାଁଣୀ ମେହେଜି ଘର ଗୁଟେ ଥିଲା ଗାଁ ମୁଡ଼ୁସାର ତରେ। ଲୋକ ଗାଁ ଗଲେ ଇଏ ହେଇଥିଲେ ଫିରି ଆଏସନ୍ ଡରେ। ଲୋକ ଭାବସନ୍, ଲୋକ ପାଞ୍ଚସନ୍ ଅସୁଖ ତାର ଦେହେ। ଲାଗ୍ସି ଘୁରୁନା ଆଏସେ ପୁରୁଣା, ମୁହଁ ନାଇଁ ଦେଖେ କିହେ। ମୁନୁଷ ଗଲାନ ଏକଲା ଅଛେନ, ନାଇନ ଢକର ଢାଣି। ଗାଁ ଜାଗି ସବେ ଘୁରୁନା କରସନ୍, ଆଏସେ ବୋଲି ରାଣୀ। ଜହ ଗୁଲଗୁଲା ଅଛେନ ଏକଲା ରାଣୀ ମେହେଜି ବୋଲି। ଖାଇଲା ଭାତ ସବୁ ପଜରି ଯାଉଛେ ଶୁନି କରି ଲୋକର ଗାଲି। ହେଲା ହୁଲା ଜାରି, ହେଲା ପରଚାରି, ଶୁଣଲେ ଏଇ କଥା ରଜା। ରାଣୀ ମେହେଜି ଅଶୁଭ ହଉଛେ, ଦେମା ଘେ ତାହାକେ ସଜା। ଗାଁନୁ ଖେଦମା କାଏଁ ଯେ ରଖମା, ହେଇଯିବା ପୁରା ଛାଡ଼। ଆର୍ ସବୁ ମନା କର, ନାଇଁ ଯେଇ ଦିଅ ଗାଧଲା ବେଲର ଘାଟ। ରଜା ମନେ ଭାବି ସତେ କାଏଁ ବୋଲି କରିଦେଲେ ପରଖିଆ। ଛେରା ଦେଲା ବେଲେ ଗଲେ କଲେ କଲେ ବାଡ଼ ମୁହେଁ ହେଲେ ଠିଆ। ଆଇଜି ଦେଖିମି ସତେ କାଏଁ ବୋଲି ଅଶୁଭ ହଉଛେ କେନ୍ତା। ଠିକ ସମିଆକେ ହେତ୍କି ବେଲକେ ବିପଦ ପଡ଼ଲା ହେନ୍ତା। ଛଟପଟ ହେଲା, ମୁଣ୍ଡି ଦେଲା ରଜାର ବଡ଼କା ପୁଅ। ରାଣୀ ମେହେଜି ଖାଇ ଦେଲା ରେ ବା ସବେ ପସ୍ତାଲେ ଖୁଅ। ଲୁକେ ଘାଏ ବୋଲେ କେହିଁ ଯାଉଥିଲ ହେ ମେହେଜି ଘରକେ, ନେଇ ଜାନବାର ତାର କାରବାର, ହେ ଖେଇଦେବା ସବକେ। ସବୁ କଥାକେ ଛାଡ଼ି ଦେଇ କରି କରବା ଗୋସେକା ବୁଝା, ଆର୍ କବିରାଜ ଡାକ ପେନ୍ କୁନା ପିଅ, ମାରବା ତାହାକେ ସୁଜା। ବୈଦ ଗୁଣିଆ କରଲେ ବଢ଼ିଆ, ଲାଗଲା ତାହାକେ ଅଏନ। ଗାଁର ଦେବତା ଉପରକର୍ତ୍ତା କରମୁ ବୋଲି ମାଇନ। ରଜା ରାଗ ହେଲେ, ମେହେଜି ଡାକଲେ ଆଏ ବୋଲି କରି ଦୋଷୀ। ଆର୍ ମେହେଜି ଟାକର ବୁଦ୍ଧି ସରିଗଲା, ହେବା ପରେ ତାକେ ଫାଶୀ। ମେହେଜି ମରବା, ଜୀବନ ସରବା, କଟି ଯିବା ତାର ସିରି। ଠିକ ସମିଆକେ ହେତ୍କି ବେଲକେ ସ୍ୱାମୀ ଆଇଲେ ମନ୍ତ୍ରୀ। ଆଇଲେ ମନ୍ତ୍ରୀ, ସବେ ଗଲେ ଡରି, କାଏଁ ଯେ ଦଉଛ ଫାଶୀ? ଆର୍ ଅଶୁଭ ନୁହେଁ ସେ ରାଣୀର ମୁହଁ, ଆଏ ସେ ନିର୍ଦୋଷୀ। ରଜା ଯାଇଥିଲେ ରାଣୀ ଘରକେ, ରଜା ଯାଇଥିଲେ ରାଣୀ ଘରକେ ମୁହଁ ଦେଖବାର ଲାଗି। ଦୁହେଁ ଦୁହି ଲୋକ ମୁହାଁମୁହିଁ ହେଲେ, ପଛେ ଆଇଲେ ସେ ଭାଗି। ସକାଳ ପୁଆନୁ ରଜାର ମୁହଁକେ ରାଣୀ ବି ତ ଦେଖଲା, ଆର୍ ଆଜକା ତାହାକେ ଫାଶୀ ମିଲୁଛି, ଅଶୁଭ ନୁହେଁ ସେ ଏକଲା। ରଜାର ମୁହଁ ବି ଶୁଭ ନୁହେଁ ହୁଏ, ରାଣୀକେ ମିଲୁଛେ ସଜା। ଆର୍ ନିର୍ଦୋଷୀକେ ତ ଦୋଷ କରୁଛନ୍ ଆନ୍ ବୋଲି କରି ରଜା, ନିର୍ଦୋଷୀକେ ତ ଦୋଷ କରୁଛନ୍ ଆନ୍ ବୋଲି କରି ରଜା, ନିର୍ଦୋଷୀକେ ତ ଦୋଷ କରୁଛନ୍ ଆନ୍ ବୋଲି କରି ରଜା।